ଜୀବନ ବଞ୍ଚାଇବା ପାଇଁ ଭିଏତନାମର ହୋଚିମିକି ସହରରୁ ଆଇଏନ୍ଏସ୍ ଐରାବତରେ ଆସିଥିଲା ଅକ୍ସିଜେନ୍ ସିଲିଣ୍ଡର। ବିଶାଖାପାଟଣାରେ ଜାହାଜରୁ ଓହ୍ଲାଇ ଟ୍ରକ୍ ଯୋଗେ ଏସବୁ ସିଲିଣ୍ଡର ଯାଉଥିଲା ଦିଲ୍ଲୀ। ଦେଖନ୍ତୁ ଟ୍ରକ୍ରେ କେମିତି ଲୋଡ୍ ହୋଇଛି ନୀଳ ରଙ୍ଗର ଏହି ଅକ୍ସିଜେନ୍ ସିଲିଣ୍ଡର। ଅକ୍ସିଜେନ୍ ଅଭାବ ଦୂର କରିବା ପାଇଁ ଭିଏତନାମ ସରକାର ସହାୟତାର ହାତ ବଢ଼ାଇଛନ୍ତି, କିନ୍ତୁ ଏହାରି ଭିତରେ ହାତ ସଫେଇ କରୁଛନ୍ତି କିଛି ମାଫିଆ, ଯାହା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। କୋରାପୁଟ ଜିଲ୍ଲାରେ ଏହି ମାଫିଆମାନେ ଶେଷରେ ଜୀବନ ରକ୍ଷାକାରୀ ଅକ୍ସିଜେନ୍ ସିଲିଣ୍ଡରକୁ ବି ଛାଡ଼ିଲେନି। ଭଲ କରି ଦେଖନ୍ତୁ ଏମାନଙ୍କର କାରନାମା। ଉପରେ ଅକ୍ସିଜେନ୍ ସିଲିଣ୍ଡର ଆଉ ତଳେ ଗଞ୍ଜେଇ ପ୍ୟାକେଟ୍। ଗୋଟିଏ କି ଦୁଇଟି ନୁହେଁ, 12 କୁଇଣ୍ଟାଲ ଗଞ୍ଜେଇକୁ ପ୍ୟାକେଟ୍ କରି ସଜେଇଛନ୍ତି ମାଫିଆ। ସମସ୍ତଙ୍କୁ ଚକମା ଦେଇ ଏମାନେ କୋରାପୁଟରୁ ଲକ୍ଷ୍ନୌ ଚାଲାଣ କରୁଥିଲେ ଗଞ୍ଜେଇ। ତେବେ ବିଶେଷ ସୂତ୍ରରୁ ଖବର ପାଇ ଜୟପୁର ଘାଟିରେ ଜଗି ରହିଥିଲା ସଦର ପୁଲିସ। ଆଉ ଯେତେବେଳେ ଗାଡ଼ି ଯାଞ୍ଚ କଲା, ଗଞ୍ଜେଇ ମାଫିଆଙ୍କ କାରନାମା ଧରାପଡ଼ିଲା।
ଯେ ଗୋଟେ ଟ୍ରକ୍ରେ ଯେଉଁଟାକି ଅକ୍ସିଜେନ୍ ସିଲିଣ୍ଡର ଲୋଡ଼ ହେଇଛି, ସେଥିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ବାହାର ରାଜ୍ୟକୁ ଖବର ଆସିଥିଲା। ଏହାପରେ ଜୟପୁର ସଦର ଓଆଇସି ଓ ତାଙ୍କର ଟିମ୍ ଜୟପୁର ଘାଟିଠାରେ ସେ ଗାଡ଼ିକୁ ଟ୍ରକ୍କୁ ଜଗି ରହିଥିଲେ। ଆଉ ଟ୍ରକ୍ଟି ଯେତେବେଳେ ଆସିଥିଲା, ତାର ସର୍ଚ୍ଚ କରାଯାଇଥିଲା, ସେଥିରେ ଗଞ୍ଜେଇ ଥିବାର ସୂଚନା ମିଳିଥିଲା। ତାପରେ NDPS actor ଯାହା ପ୍ରୋଭିଜନ୍ ଅଛି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ତା ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା। ଏହି କେସ୍ ଏହି ସଂକ୍ରାନ୍ତରେ ଜୟପୁର ସଦର ଥାନାରେ 104 ନମ୍ବର କେସ୍ ହୋଇଛି NDPS ଆକ୍ଟରେ। ଏହି ଘଟଣାରେ ଦୁଇ ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି। ଏକ ଡ୍ରାଇଭର ଥିଲେ, ଦୁଇ ଜଣ ଯାକ ପଞ୍ଜାବର। ଟ୍ରକ୍ଟି ମଧ୍ୟ ପଞ୍ଜାବ ରେଜିଷ୍ଟ୍ରେସନର। ଏଥିରେ ଥିବା ଯେଉଁ ଅକ୍ସିଜେନ୍ ସିଲିଣ୍ଡର ଅଛି, ଏହା ବିଶାଖାପଟ୍ଟନମ ପୋର୍ଟରୁ ଲୋଡ଼ ହେଇଥିଲା ଓ ଦିଲ୍ଲୀ ଯାଉଥିଲା। ଯାହା କନସେପ୍ଟ, ଯାହା ଡିଟେଲ୍ସ ଅଛି, ଏଟା ଭିଏତନାମରୁ ଗ୍ୟାସ୍ ଅକ୍ସିଜେନ୍ ସିଲିଣ୍ଡର ଆସୁଛି। ଆଉ ଗଞ୍ଜେଇଟି କୋରାପୁଟ ଜିଲ୍ଲାର ବିଶେଷ ଖବର ମିଳୁଛି ଯେ କୋରାପୁଟ ଜିଲ୍ଲାର କୌଣସି ଜାଗାରେ ଲୋଡ଼ ହେଇଥିଲା ଆଉ ଏହା ଲକ୍ଷ୍ନୌ ଯାଉଥିଲା।
ପଞ୍ଜାବର ଏହି ଟ୍ରକ୍ରେ ପଟାଙ୍ଗୀରୁ 12 କ୍ୱିଣ୍ଟାଲ 77 କେଜିର ଗଞ୍ଜେଇ ଲୋଡ୍ ହୋଇଥିଲା। ଜବତ ଗଞ୍ଜେଇର ଦାମ 1 କୋଟି 10 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ ପୋଲିସ ଗାଡ଼ି ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ଦୁଇ ଜଣ ହେଲେ ପଞ୍ଜାବ ଲୁଧିଆନା ଅଞ୍ଚଳର ଜସପାଲ ଏବଂ ଲଖିନ୍ଦର ସିଂ। ଏହା ମଧ୍ୟରେ ଅକ୍ସିଜେନ୍ ପରିବହନ କରୁଥିବା ଟ୍ରାନ୍ସପୋର୍ଟ କମ୍ପାନୀକୁ ସୂଚନା ଦିଆଯାଇଛି। ସେମାନଙ୍କର ଅନ୍ୟ ଏକ ଗାଡ଼ି ଆସିବା ପରେ କାଗଜପତ୍ର ଯାଞ୍ଚ କରି ଅକ୍ସିଜେନ୍ ଦିଲ୍ଲୀ ପଠାଯିବ। ତେବେ ପଟାଙ୍ଗୀରୁ ଗଞ୍ଜେଇ ଲକ୍ଷ୍ନୌ ପଠାଯାଉଥିଲା କି? ଅକ୍ସିଜେନ୍ ସିଲିଣ୍ଡର ମଧ୍ୟରେ ଗଞ୍ଜେଇ ପ୍ୟାକେଟ୍ ରହିଥିବାର ଦୁଃସାହସ କିଏ କରିଥିଲା? ପୁରା ର୍ୟାକେଟ୍ ଭିତରେ ଆଉ କିଏ ସବୁ ସାମିଲ ଅଛନ୍ତି? କୋରାପୁଟ ପୋଲିସ ସେମାନଙ୍କର ପର୍ଦ୍ଦାଫାଶ କରିବା ଦରକାର। ଜୟପୁରରୁ ଜ୍ଞାନଚାନ୍ଦ ଜଗନ୍ନାଥଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।